Hello everyone, welcome to Rankers Odisha. ଆଜି ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ପାଇଁ ଆଉ ଏକ ମ୍ୟାଥ୍ କ୍ଲାସ୍, ଯାହାର ନାଁ ହେଉଛି ଡିସକାଉଣ୍ଟ। ଅଲରେଡ଼ି ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିସାରିଲାଣି। ଯେଉଁମାନେ ଦେଖିନାହାନ୍ତି, ଦୟାକରି ସେଗୁଡ଼ିକୁ ଯାଇ ଦେଖନ୍ତୁ ଓ ସେଥିରୁ ବେନିଫିଟ୍ ଉଠାନ୍ତୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଡିସକାଉଣ୍ଟ ବା ରିହାତି। ଏଥିରେ କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯାହାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଏହା କେବଳ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ରିଲେଟେଡ଼୍ ବା ଗ୍ରୁପ୍ ସି ବା ଡି ଲେବୁଲ୍ର ଏକ୍ଜାମ୍ ପାଇଁ ଏହା ଉପଯୁକ୍ତ। ତେଣୁ ଯେଉଁମାନେ ଗ୍ରୁପ୍ ବି ବା ଅଦର ହାୟର ଲେବୁଲ୍ର ପୋଷ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଉପଯୁକ୍ତ ନୁହେଁ। ତେଣୁ ସେମାନେ ଏଇ ଭିଡ଼ିଓକୁ ସ୍କିପ୍ କରିପାରିବେ। ଆଉ ଯଦି କେଉଁମାନେ ବେସିକ୍ରେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓଟିକୁ ଦେଖିପାରିବେ ବା ବିଗନର୍ସ ମଧ୍ୟ ଏ ଭିଡ଼ିଓକୁ ଦେଖି ଏହାର ବେନିଫିଟ୍ ଉଠାଇ ପାରିବେ। ଚାଲନ୍ତୁ, ଡେରି ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଡିସକାଉଣ୍ଟ ଜାଣିବା ପୂର୍ବରୁ ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସ୍ରେ ମୁଁ ଆପଣଙ୍କୁ କହିଦେଇଥିଲି ତିନୋଟି ଟର୍ମ। ଗୋଟେ ହେଉଛି MP। MP ହେଉଛି ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ ମାନେ ହେଉଛି ଲିଖିତ ମୂଲ୍ୟ, ଯେଉଁଟା ଲେଖା ହେଇଥାଏ। ହେଲା, ଗୋଟେ ବ୍ୟାଗଟେ ମନେକର କିଣିବା, ସେଥିରେ ଗୋଟେ ମୂଲ୍ୟଟେ ଲେଖା ହେଇଥିବ ଆଗରୁ, ସେଇଟା ହେଉଛି ଲିଖିତ ମୂଲ୍ୟ। ତାହେଲେ ହେଉଛି ଗୋଟେ ସେଲିଂ ପ୍ରାଇସ୍, ଆଉ ଗୋଟେ ହେଉଛି ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ମାନେ କ'ଣ? ସେଲିଂ ପ୍ରାଇସ୍ ମାନେ ଆଗରୁ ପଢ଼ା ସରିଛି ପ୍ରଫିଟ୍ ଆଣ୍ଡ ଲସ୍ରେ। ପ୍ରଫିଟ୍ ଆଣ୍ଡ ଲସ୍ ଯେଉଁମାନେ ଦେଖିନାହାନ୍ତି, ଯାଇ ଦେଖିଥିବ। ସେଲିଂ ପ୍ରାଇସ୍ ମାନେ ହେଉଛି ବିକ୍ରି ମୂଲ୍ୟ ବା ବିକ୍ରୟ ମୂଲ୍ୟ। ଆଉ ଗୋଟେ ଜିନିଷ ପଢ଼ା ହେଇଥିଲା ପ୍ରଫିଟ୍। ପ୍ରଫିଟ୍ ମାନେ ହେଉଛି ଲାଭ। ଆଉ ଗୋଟେ ହେଉଛି ଲସ୍। ଲସ୍ ମାନେ ହେଉଛି କ୍ଷତି। ଆଉ ଗୋଟେ ନୋଟ୍ ଡାଉନ୍ କରିଦିଅ, ଯେଉଁମାନେ ଆଜି ନୂଆ କ୍ଲାସ୍ କରୁଛ। ଆଉ ଗୋଟେ ଜିନିଷ ହେଉଛି CP। CP ହେଉଛି cost price. Cost price, cost price ମାନେ କ'ଣ? କଷ୍ଟ ପ୍ରାଇସ୍ ହେଉଛି କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ଯେଉଁଟା କୁହନ୍ତି, ଯେତିକି ଟଙ୍କାରେ କିଣିବ। ଆଉ ଗୋଟେ ଜିନିଷ ହେଉଛି କ'ଣ? ଆଉ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଆଜିର ସେଇ କ୍ଲାସ୍ଟା କରୁଛେ, ଆଉ ଗୋଟେ ହେଉଛି ଡିସକାଉଣ୍ଟ। ଡିସକାଉଣ୍ଟ ୱାର୍ଡ଼ ସହିତ ସମସ୍ତେ ଆମେ ରିଲେଟେଡ଼୍ ଅଛେ ବା ଆର ଓଡ଼ିଆ ହେଉଛି ରିହାତି। ରିହାତି, କିନ୍ତୁ ଆମ ଗାଁ ଗହଳିରେ ବା କେହି କେହି ତାକୁ କହନ୍ତି ଛାଡ଼। ହେଲା, କ'ଣ? ଛାଡ଼। ଏତିକି ଜାଣିଲ। ବର୍ତ୍ତମାନ ନେକ୍ସଟକୁ ଯିବା। ନେକ୍ସଟ ଗୋଟେ ଜିନିଷ ମନେ ରଖିବ। ନେକ୍ସଟ ଗୋଟେ ପିଲା ମନେ ରଖିବ, ଏଇ ଡିସକାଉଣ୍ଟଟା ସଦାବେଳେ ମାର୍କ ପ୍ରାଇସ୍ ଉପରେ ହିଁ ନିର୍ଭର କରେ। ଡିସକାଉଣ୍ଟଟା କାହା ଉପରେ ନିର୍ଭର କରେ ବା କାହା ଉପରେ ନିର୍ଦ୍ଧାରଣ କରାଯାଏ? ମାର୍କ ପ୍ରାଇସ୍ ଉପରେ। କାହା ଉପରେ? ମାର୍କ ପ୍ରାଇସ୍ ଉପରେ। କାହା ଉପରେ ନିର୍ଭର କରେ? ମାର୍କ ପ୍ରାଇସ୍। ବା ଯେଉଁଠି ଆମର ପ୍ରଫିଟ୍ ଆଣ୍ଡ ଲସ୍ କାହା ଉପରେ ନିର୍ଭର କରେ? କିଣା ମୂଲ୍ୟ ଉପରେ। ସେମିତି ଡିସକାଉଣ୍ଟଟା ନିର୍ଭର କରେ ମାର୍କ ପ୍ରାଇସ୍ ଉପରେ ବା ଲିଖିତ ମୂଲ୍ୟ ଉପରେ। ମନେକର ମୁଁ କହିଲି ଗୋଟେ ବ୍ୟାଗର ଲିଖିତ ମୂଲ୍ୟ ହେଉଛି 200 ଟଙ୍କା। 200 ସିନା ଟଙ୍କା ଲେଖା ହେଇଛି, କିନ୍ତୁ ଆମେ କ'ଣ 200 ଟଙ୍କା ଦେଇ କିଣୁଛେ? ମନେକର କିଣିଲେ ବ୍ୟାଗଟା 200 ଟଙ୍କା ଲେଖା ଥିଲା, କିନ୍ତୁ ଦୋକାନୀ ଆମକୁ ଦେଲା କିଣା ମୂଲ୍ୟ କେତେ, କଷ୍ଟ ପ୍ରାଇସ୍ ଦେଲା କେତେ? ମନେକର 180, 180 ଦେଲା। ତାହେଲେ ଡିସକାଉଣ୍ଟ କେତେ ଦେଲା? 20 ଟଙ୍କା ଆମକୁ ଛାଡ଼ କଲା। ତାମାନେ 20 ଟଙ୍କା ହେଉଛି ତୁମର ଡିସକାଉଣ୍ଟ। କେତେ ଟଙ୍କା ଡିସକାଉଣ୍ଟ? 20 ଟଙ୍କା ଡିସକାଉଣ୍ଟ କଲା। ଏଇ 20 ଟଙ୍କା କାହା ଉପରେ ଆଇଲା? 20 ଟଙ୍କାଟା ଏଇ 200 ଟଙ୍କା ଉପରେ 20 ଟଙ୍କା ହେଲା। ତେଣୁ 20 ଟଙ୍କାଟା 200 ଟଙ୍କା ଉପରେ ଯେହେତୁ ନିର୍ଭର କରୁଛି, ତେଣୁ ଏଇଟା ଯଦି ଜଣା ନଥିବ ବା ମାର୍କ ପ୍ରାଇସ୍ ଜଣା ନଥିବ, ତାହେଲେ ଆମେ ଡିସକାଉଣ୍ଟ ବାହାର କରିପାରିବା ନାହିଁ। ଏତିକି ଜାଣିଲ। ତାପରେ ବର୍ତ୍ତମାନ ଆମେ ଯେତେବେଳେ ଲେଖାଯାଉଛି ଜିନିଷକୁ ଡିସକାଉଣ୍ଟ, ମନେକର ଗୋଟେ ଦେଇଛି, ଜଣେ କହିବ ଡିସକାଉଣ୍ଟ ହେଉଛି 20%। ଡିସକାଉଣ୍ଟ ହେଉଛି, ମନେକର ଏଇଠି ଦେଖ ଦେଇଛି 20%। ଜାଣିଲେ ଯେ ଡିସକାଉଣ୍ଟ ହେଉଛି 20% ମାନେ 100 ଟଙ୍କାରେ କେତେ ଟଙ୍କା ଛାଡ଼? 100 ଟଙ୍କାରେ 20 ଟଙ୍କା ଛାଡ଼। କେତେ ଟଙ୍କା? 20 ଟଙ୍କା ଛାଡ଼। ଆ ମାନେ ହେଉଛି ଏଇଆ। ତା ମାନେ ଆକୁ ଆମେ କହିପାରିବା 100 ଟଙ୍କା ହେଉଛି ମୋର କ'ଣ? ଲିଖିତ ମୂଲ୍ୟ ଥିଲା, ସେଥିରେ 20 ଟଙ୍କା ଛାଡ଼ ହେଲା। ଏଇଟା ହେଉଛି ଛାଡ଼ ବା ଡିସକାଉଣ୍ଟ। ଡିସକାଉଣ୍ଟ ହେଲା 120% ଛାଡ଼, ମାନେ 100 ଟଙ୍କାରେ ମୋର 20% ଛାଡ଼। ଭାଇ, ତଳେ ଯେଉଁ ଜିନିଷଟା ଦେଇଥିବ, ଡିସକାଉଣ୍ଟ କଥା କହିଲେ ମାନେ ତଳଟା ହେଇଯିବ କ'ଣ? ଲିଖିତ ମୂଲ୍ୟ। ଏଇ ଉପରେ ଯିଏ ରହିବ ସିଏ ହେଉଛି ଡିସକାଉଣ୍ଟର ମୂଲ୍ୟ। ମୁଁ କହିଲି ଗୋଟେ ଜିନିଷ ଉପରେ 10% ଡିସକାଉଣ୍ଟ ହେଲା, ତା ମାନେ ତମେ କହିବ ଆକୁ ଲେଖିଲେ କେତେ ହେବ? 10 ବାଇ 100। ଏଇ 100ଟା କ'ଣ? ଲିଖିତ ମୂଲ୍ୟ, ଲେଖା ଥିଲା ମୂଲ୍ୟ, ଲିଖିତ ମୂଲ୍ୟ। ଛାଡ଼ ହେଲା କେତେ? ଛାଡ଼ ବା ଉପରଟା ହେଉଛି ଛାଡ଼, ଡିସକାଉଣ୍ଟ। ଏଟା ଡିସକାଉଣ୍ଟ ହେଉଛି 10। ଯଦି ଲେଖା ହେଇଥିଲା 100 ଟଙ୍କା, ଦୋକାନୀ ଡିସକାଉଣ୍ଟ ଦେଲା 10 ଟଙ୍କା, ତାହେଲେ SP ବା ବିକ୍ରୟ ମୂଲ୍ୟ ବା ଦୋକାନୀ ବିକିଲା ଆମକୁ କେତେ ଟଙ୍କା? ଦୋକାନୀ ବିକିଲା ଆମକୁ 90 ଟଙ୍କାରେ। କେତେ ଟଙ୍କା? 90 ଟଙ୍କାରେ। ବୁଝିପାରିଲ ଏତିକି? ଏ 10%ଟାକୁ କେମିତି ଭାଙ୍ଗା ଯାଉଛି? 10% ହେଉଛି 10 ବାଇ 100। ଏ ତଳେ ଯେଉଁଟା ହେଉଛି ଲିଖିତ ମୂଲ୍ୟ, ଉପରେ ଯେତିକି ଟଙ୍କା ବାହାରିବ ସେଇଟା ହେଉଛି ଆମର ଡିସକାଉଣ୍ଟ। ବୁଝିପାରିଲ? ଏତିକି କଥା ବୁଝି ସାରିଲା ପରେ ଆମେ ବର୍ତ୍ତମାନ ଗୋଟେ କୋଶ୍ଚିନ୍କୁ ଯିବା। ପ୍ରଥମେ ଗୋଟେ ହାଲକା କୋଶ୍ଚିନ୍ କରିବି, ତାପରେ ଏ ପରସେଣ୍ଟେଜ ବାଲା କୋଶ୍ଚିନ୍କୁ ଯିବି। ମନେକର କହିଲା ଗୋଟିଏ ବହିର ଲିଖିତ ମୂଲ୍ୟ 300 ଟଙ୍କା। କେତେ ଟଙ୍କା? 300 ଟଙ୍କା। ବହିର ଲିଖିତ ମୂଲ୍ୟ 300 ଟଙ୍କା। ଯଦି ଦୋକାନୀ ବିକ୍ରି ଦେଲା ବା ବିକ୍ରି ମୂଲ୍ୟ ବିକ୍ରି କଲା 200 ଟଙ୍କାରେ, କେତେ ଟଙ୍କାରେ? 200 ଟଙ୍କାରେ। ତାହେଲେ ରିହାତି କେତେ? ରିହାତି ମାନେ ହେଉଛି, ତା ଓଡ଼ିଆ ହେଉଛି ରିହାତି। ରିହାତି କେତେ ହେବ? ରିହାତି ତମେ କହିବ ଯେ ଲିଖିତ ଥିଲା 300, ସେଥିରୁ 200 ଟଙ୍କାରେ ସେ ଆମକୁ ବିକ୍ରି କଲା, ତାମାନେ 100 ଟଙ୍କା ଛାଡ଼ କଲା। କେତେ ଟଙ୍କା ଛାଡ଼ କଲା? 100 ଟଙ୍କା ଛାଡ଼ କଲା। ଜଣେ ଯଦି ପଚାରିବ ପରସେଣ୍ଟେଜ, ତାହେଲେ କେତେ ପରସେଣ୍ଟେଜ ରିହାତି କଲା, ମାନେ ପରସେଣ୍ଟେଜ ଡିସକାଉଣ୍ଟ କେତେ ହେଲା, ତମେ କ'ଣ ଲେଖିବ? ଏଇ ଡିସକାଉଣ୍ଟଟାକୁ ଉପରେ ଲେଖିବ, 100 ଲେଖିବ। ଲେଖିଲ ଉପରେ। ତାପରେ ତଳେ କିଏ ଲେଖିବ ବୋଲି କହିଥିଲି? ତଳେ ମୁଁ କହିଥିଲି ଲିଖିତ ମୂଲ୍ୟଟାକୁ ଲେଖିବ। ଲିଖିତ ମୂଲ୍ୟ ଲେଖିବ 100। ତାପରେ ଯେହେତୁ ପରସେଣ୍ଟେଜ ବାହାର କରିବା, ଗୁଣିବ 100। ବୁଝିପାରିଲ? ଏଇ 100ଟା କେଉଁଠୁ ଆଣିଲି? ଏଇ ଯେଉଁ ରିହାତି ଛାଡ଼ କରିଥିଲା 100, ସେଇଟାକୁ ଲେଖିଲି। ତଳେ ଲେଖିଲି କାହାକୁ? ଲିଖିତ ମୂଲ୍ୟକୁ ଲେଖିଲି। ଯେହେତୁ ପରସେଣ୍ଟେଜ ବାହାର କରିବି, 100 ଗୁଣିଲି। ଦେଖ, 100ରେ ଇଏ କଟିଗଲେ ତିନି ଥର। ତାପରେ 100 ବାଇ 3 ହେଉଛି 33.3% କ'ଣ କରିବ? ଛାଡ଼ କରିବ। ବା 33.1 ବାଇ 3 ପରସେଣ୍ଟେଜ କ'ଣ କରୁଛି? ଛାଡ଼ କରୁଛି। 33.5% ସିଏ ଛାଡ଼ କରୁଛି। ବୁଝିପାରିଲ ପରସେଣ୍ଟେଜ ଡିସକାଉଣ୍ଟ କେମିତି ବାହାର କରେ? ଆଗକୁ ଆଗକୁ ଆମେ ଯେମିତି ଆଗକୁ ଆଗକୁ କୋଶ୍ଚିନ୍ କରି କରି ଯିବା, ଏସବୁ ଆମେ ଶିଖିକି ଯିବା। ଚାଲନ୍ତୁ, ଆମର ପ୍ରଥମ କୋଶ୍ଚିନ୍ ଯେଉଁ ଅଛି, ତାକୁ ପ୍ରଥମେ ଆମେ ସର୍ଟ ଆଉଟ୍ କେମିତି କରିବା। ଦେଖ, ଦେଇଛି, the mark price of an article is 800. It is sold at 20% discount. What is the selling price? ସେ କହିଲା mark price of an article is 800। ତା ମାନେ ହେଉଛି ଗୋଟିଏ ଆର୍ଟିକିଲର ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ ମାନେ କ'ଣ? ମାର୍କ ପ୍ରାଇସ୍ ମାନେ ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ, ମାର୍କ ପ୍ରାଇସ୍ ମାନେ ହେଉଛି ଲିଖିତ ମୂଲ୍ୟ। କେତେ ଦେଇଛି? 800 ଟଙ୍କା। ବା ତାକୁ ସର୍ଟକଟ୍ରେ ଏଇଠି ମୁଁ ଇଂଲିଶରେ ଲେଖିଲେ MP ଯେଉଁଟା ଦେଇଥିବ ଜାଣିବ ଯେ MP। ଦେଖ, ମାର୍କ ପ୍ରାଇସ୍ଟାକୁ ସର୍ଟକଟ୍ରେ କହନ୍ତି MP। 800 ଦେଇଛି। ସେ କହିଛି it is sold at 20% discount. ତାହେଲେ ଡିସକାଉଣ୍ଟ କେତେ ଦେଇଛି? ଡିସକାଉଣ୍ଟ ଦେଇଛି, ତୁମେ କହିଲ 20%। 20%। ସେ ପଚାରିଛି what is selling price?
ପଚାରିଛି ଆମକୁ ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ଏଇଟା ଆମକୁ ପଚାରିଛି। କିଛି ଅସୁବିଧା ନାହିଁ। ଏଇ ତୁମକୁ ବର୍ତ୍ତମାନ ମୁଁ କହିକି ଏଇ 20%ଟାକୁ କେମିତି କ'ଣ କରିବା କିରେ? ଆକୁ ଲେଖିପାରିବା ନାହିଁ 20 ବାଇ 100? ତ କହିବ, ହଁ ସାର୍, ଲେଖିପାରିବା। ଲେଖିପାରିବେ ନାହିଁ ଡିସକାଉଣ୍ଟ 20 ବାଇ 100? ତା ମାନେ 100 ହେଉଛି ତୁମର ଲିଖିତ ମୂଲ୍ୟ, 20 ହେଉଛି ରିହାତି। ହେଲା? ଯଦି ଲିଖିତ ମୂଲ୍ୟ 100, ରିହାତି ହେଉଛି ଦେଇଛି କେତେ? 20 ଟଙ୍କା। ତାହେଲେ ତୁମେ କହିବ ବିକ୍ରି ମୂଲ୍ୟ କେତେ ହେଇଥିବ? ବିକ୍ରି ମୂଲ୍ୟ କିଏ କହିପାରିବ? ଯଦି ମୋର 100 ଟଙ୍କା ହେଉଛି ଲିଖିତ ମୂଲ୍ୟ, 20 ଟଙ୍କା ସେଥିରେ ଛାଡ଼ ହେଇଛି, ତାହେଲେ ବିକ୍ରି ମୂଲ୍ୟ ବା ଦୋକାନୀ ବିକିଛି ମୋତେ 80ରେ। 80ରେ ବିକିଛି ନା ନାହିଁ? ହଁ, ବିକିଛି 80ରେ। ବର୍ତ୍ତମାନ କିନ୍ତୁ ଦେଖିଲ, କୋଶ୍ଚିନ୍ରେ ଏଇଠି କହିଛି mark price of an article is 800। ସେ କିନ୍ତୁ କହିଛି ଲିଖିତ ମୂଲ୍ୟଟା 800 ହେବ, କିନ୍ତୁ ଏଠି ଲିଖିତ ମୂଲ୍ୟ କେତେ ଅଛି? 100। ତାହେଲେ 100ଟା ସେ କ'ଣ କହିଛି? 100ଟା ହେଇଯିବ 800। କେମିତି ହେଲା କିରେ 800? 8 ଗୁଣି ଦେଲାଠୁ। ଯଦି 8 ଗୁଣି ଦେଲି, ତାହେଲେ 20 କହିବ ମୋଥିରେ ବି 8 ଗୁଣ। ତାହେଲେ 20ରେ 8 ଗୁଣି ଦେଲେ ଇଏ ହେଇଯା 20 ଅଷ୍ଟା 160। ତାମାନେ 100 ଟଙ୍କାରେ ଯଦି 20 ଟଙ୍କା ଛାଡ଼ ହେଇଛି, ତାହେଲେ 800 ଟଙ୍କାରେ କେତେ ଟଙ୍କା ଛାଡ଼ ହେବ? 160 ଟଙ୍କା। ତାହେଲେ 800 ଟଙ୍କାରୁ 160 ଟଙ୍କା ଗଲେ ହାରି କେତେ ହେଲା? ବିକ୍ରି ମୂଲ୍ୟ 80। ଏଇଟା କିଛି ଆମର ବି ଦରକାର ନାହିଁ। ହେଲା, ଆମେ ଜାଣିଗଲେ ଯେ ଲିଖିତ ମୂଲ୍ୟ ଥିଲା 800, ସେଥିରୁ 160 ଛାଡ଼ ହେଲା। ତାହେଲେ 800ରୁ ଆମେ 160 ଛାଡ଼ ଏଇ ଫେଡ଼ିଦେବା। 0ରୁ 0, 10ରୁ 6 ଗଲେ 4, 7ରୁ 1 ଗଲେ 6। 640 ଟଙ୍କା କେଉଁଠି? ଅପସନ୍ ବିରେ ଅଛି। ବୁଝିପାରିଲ? କେତେରେ ଅଛି? ଅପସନ୍ ବିରେ ଅଛି। ଏଇ ଜିନିଷଟା ତୁମକୁ ଆଗକୁ ଦରକାର ପଡ଼ିବ। ଆଗ କୋଶ୍ଚିନ୍ରେ ବିକ୍ରି ମୂଲ୍ୟ 80କୁ ନେଇକି କେମିତି ଆମେ କରିବା, ଏଇଟା ଆଗକୁ ଜାଣା। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଯିବା। ଯେଉଁମାନେ ବୁଝିପାରିଲନି, କିଛି ଚିନ୍ତା କରିବାର ନାହିଁ, ଆଗ କୋଶ୍ଚିନ୍ରେ ନିଶ୍ଚିନ୍ତ ଆପଣଙ୍କୁ ବୁଝା ପଡ଼ିଯିବ। ଦେଖ, ସେ କହିଲା, a shirt is marked at 1200. A discount of 20%, 25% is allowed. Find the discount amount. ସେ କହିଲା, ଗୋଟିଏ ସାର୍ଟର ଲିଖିତ ମୂଲ୍ୟ ଥିଲା 1200। A shirt is marked at 1200 ବା ଲିଖିତ ମୂଲ୍ୟ ଦେଲା କେତେ? ଲିଖିତ ମୂଲ୍ୟ ତୁମ ଜାଣିବା ପାଇଁ ମୁଁ ତା କଡ଼ରେ ଇଂଲିଶଟା ଲେଖିଦେଉଛି, MP, mark price କେତେ ଦେଲା? 1200। ସେ କହିଲା ଡିସକାଉଣ୍ଟ କେତେ କିରେ? ଡିସକାଉଣ୍ଟ ନା ସାର୍, ଡିସକାଉଣ୍ଟ ଦେଇଛି 25%। ସେ କହିଛି find the discount amount. ଯଦି 25% ଦେଇଛି, ତାହେଲେ ଡିସକାଉଣ୍ଟଟା କେତେ ହେବ? ଏଇ 25%ଟାକୁ ଆମେ କ'ଣ ଲେଖିପାରିବା କିରେ? 25 ବାଇ 100। ଏଇ 100ଟା କ'ଣ? ଲିଖିତ ମୂଲ୍ୟ। ଇଏ ହେଉଛି ଡିସକାଉଣ୍ଟ। କିନ୍ତୁ ଏଠି ତ ଆମର ବାହାରୁଛି 100 ହେଉଛି ଲିଖିତ ମୂଲ୍ୟ, କିନ୍ତୁ ସେ ଦେଇଛି କେତେ? 1200। ତାମାନେ ଏଇ 100ଟା ହେଉଛି କେତେ? 1200। ବା ତୁମେ ଏମିତି ଭାବିପାରିବ, ଯଦି 100 ଟଙ୍କାରେ 25 ଟଙ୍କା ଡିସକାଉଣ୍ଟ, ତାହେଲେ 1200 ଟଙ୍କାରେ କେତେ ଡିସକାଉଣ୍ଟ? ଏମିତି କଲେ ତୁମକୁ ଅସୁବିଧା ହେଇଯିବ। ତୁମେ ଏଇ ଦେଖ, 100 ଟଙ୍କା ହେଉଛି 1200। କେମିତି ହେଲା 1200? 12 ଗୁଣିଲାଠୁ। ତେଣୁ 25 ଟଙ୍କାରେ ବି 12 ଗୁଣି ଦେବ। 25 12 କେତେ? ଏଠି ଦେଖିଦେବ, 25 12, 25 ଦୁଣେ 50, 25 କେ 25, ତାହେଲେ 300 ଟଙ୍କା ହେଇଯିବ ସଠିକ୍ ଉତ୍ତର। ତାହେଲେ କେତେ ଟଙ୍କା ଡିସକାଉଣ୍ଟ ପାଇଲା? 300 ଟଙ୍କା। 300 ଟଙ୍କା। ବୁଝିପାରିଲ? ନହେଲେ ତୁମେ ଡାଇରେକ୍ଟ ବି କରିପାରିଥାନ୍ତ। ଯେହେତୁ ମୁଁ କହିଛି ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଗୋଟେ ବାହାରେ, ତେଣୁ ତୁମେ ଡାଇରେକ୍ଟ ଲେଖିଥାନ୍ତ 1200 ଗୁଣନ 25%। ଏଇଟା ଲେଖିଦେଲେ ମଧ୍ୟ ଡିସକାଉଣ୍ଟ କେମିତି ବାହାରିବ? 1200ରେ 25% ବାହାର କରିଦେବ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲେ 25 12 ହେଉଛନ୍ତି 300। ଏମିତି ମଧ୍ୟ କରିପାରିବ। ବୁଝିପାରିଲ? ଯେହେତୁ ଲିଖିତ ମୂଲ୍ୟ ଉପରେ ଆମେ ଡାଇରେକ୍ଟ ଡିସକାଉଣ୍ଟ ବାହାର କରିବା, 1200ର 25% ବାହାର କରିଦେଲେ ମଧ୍ୟ ହେବ। ତେଣୁ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ସେମିତି କରିପାରିବ, ଏମିତି କରିପାରିବ। ସେ କହିଲା, A article is sold for 900. After a 10% discount, find the mark price. ଏଠି କିନ୍ତୁ ମାର୍କ ପ୍ରାଇସ୍ ପଚାରିଲା। ସେ କହିଲା ଗୋଟେ ଆର୍ଟିକିଲକୁ ସୋଲ୍ଡ, ବିକ୍ରି କଲି, ବିକ୍ରି ମୂଲ୍ୟ ଦେଇଦେଲା। ବିକ୍ରି ମୂଲ୍ୟ ପିଲାମାନେ ଦେଇଦେଲା। ବିକ୍ରି ମୂଲ୍ୟ କେତେ? 900। ଡିସକାଉଣ୍ଟ ଦେଇଛି କେତେ? 10%। ଯଦି ମାର୍କ ପ୍ରାଇସ୍ଟା ଦେଇଥାନ୍ତା, ତାହେଲେ ଡାଇରେକ୍ଟ 10% କାଢ଼ି ଦେଇଥାନ୍ତି। କିନ୍ତୁ ଏଠି ମାର୍କ ପ୍ରାଇସ୍ ଦେଇଛି, ଦେଇନି। ଦେଖ, 10%କୁ ଲେଖିପାରିବା 10 ବାଇ 100। 10 ବାଇ 100ରେ ଲିଖିତ ମୂଲ୍ୟ ହେଉଛି ଏଇଟା, ଏଇଟା ହେଉଛି ଡିସକାଉଣ୍ଟ। ଯଦି ଲିଖିତ ମୂଲ୍ୟ 100, ଡିସକାଉଣ୍ଟ ହେଉଛି 10, ତାହେଲେ ବିକ୍ରି ମୂଲ୍ୟଟା କେତେ? ବିକ୍ରି ମୂଲ୍ୟ ତୁମେ କହିବ ସାର୍ 90, 90 ଟଙ୍କା। କିନ୍ତୁ ଏଠି ଦେଇଛି କେତେ? 900। ତାହେଲେ ଏଇ 90ଟା ହେଇଛି କେତେ? 900। ଯଦି 90ଟା 900 ହେଇଛି, ତାହେଲେ କ'ଣ କଲାଠୁ 900 ହେଇଛି? 10 ଗୁଣି ଦେଲାଠୁ। ତାହେଲେ ସେଇଠି ଆମେ ଲିଖିତ ମୂଲ୍ୟ ମାର୍କ ପ୍ରାଇସ୍ ବାହାର କରିବା ପାଇଁ ମାର୍କ ପ୍ରାଇସ୍ କେତେ? 100। ତାହେଲେ 100ରେ କେତେ ଗୁଣି ଦେବା? 100ରେ ବି 10 ଗୁଣି ଦେବା। 100 ଦଶା 1000, 1000 ହେଇଯିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ? ଲାଇକ୍ କର ପିଲାମାନେ। ଲାଇକ୍ କାହିଁ କରୁନ? ଲାଇକ୍ କଲେ କ'ଣ ପଇସା ମିଳୁଛି ନା ପଇସା ପଡ଼ୁଛି ଆପଣଙ୍କୁ? ବୁଝିପାରିଲ କେମିତି ହେଲା? 90 କେଉଁଠୁ ଆଇଲା ଜାଣିପାରିଲ ତ? ଲିଖିତ ମୂଲ୍ୟ ମୋର ଯେଉଁ ଡିସକାଉଣ୍ଟ ଦେଇଥିଲା, ଲିଖିତ ମୂଲ୍ୟ 100 ହେଲେ 100ରେ 10 ହେଉଛି ଛାଡ଼। ଯଦି 100ରେ 10 ହେଉଛି ଛାଡ଼, 100ରେ 10 ହେଉଛି ଛାଡ଼, ତାହେଲେ 90 ଟଙ୍କାରେ ବିକିଛି। 90ଟା କିନ୍ତୁ ଦେଇଛି 900 ଟଙ୍କା, ତାହେଲେ 100ଟା କେତେ? 1000 ଟଙ୍କା। ନେକ୍ସଟ ଚାଲ, Successive discount. Successive discount of 20% and 10% are offered, the equivalent discount. A question ବାରମ୍ବାର ଏକ୍ଜାମରେ ପଡ଼େ। ସକ୍ସେସିଭ୍ ଡିସକାଉଣ୍ଟ କେମିତି ବାହାରିବ, ତା ସୂତ୍ର ମନେ ରଖ। A plus B minus A into B by 100, by କେତେ? 100। ଏଇଟାକୁ ମନେ ରଖ। ଏଇଟାକୁ ମନେ ରଖିଦେଲେ ହେଇଯିବ। ଦେଖ, 20% ମାନେ ଏଇ ଏର ମୂଲ୍ୟ ଦେଇଛି 20%, 10% ମାନେ ତା ଜାଗାରେ ଲେଖିଦେବି 10% ହେଲା। ଆଉ ଗୋଟେ ଦେଇଛି, ସରି, ଏଇଠି 20%, 10% ଦେଇଛନ୍ତି, ତାର ଏ ହେଉଛି 20, ବି ହେଉଛି 10। ତାହେଲେ ବର୍ତ୍ତମାନ ଆମେ କରିବା ଏଇ ସୂତ୍ର ଅନୁସାରେ। ତାହେଲେ 20 ମିଶାଣ 10 ମାଇନସ୍ 20 ଗୁଣନ 10 ବାଇ 100। ଏ ଦେଖ, 20 ମିଶାଣ 10 ମାଇନସ୍ ଏ 200 ବାଇ 100 ହେଲା। ତାହେଲେ 20 ପ୍ଲସ୍ 10 ମାଇନସ୍ 200 ବାଇ 100 ହେଲେ 2। ତାହେଲେ 20 10 30, 30ରୁ 2 ଗଲେ କେତେ? 28% ହେଉଛି ସକ୍ସେସିଭ୍ ଡିସକାଉଣ୍ଟ ହେଲା। ଡାଇରେକ୍ଟ ତୁମେ ଏଇଠି କରିଥାନ୍ତ। ଦେଖ, 20 ଦଶା 30 ନା 20 10 ମିନିଟ୍ 30, ଇଏ ଶୂନକୁ ଶୂନ, ଶୂନକୁ ଶୂନ କଟିଗଲା, ଦୁଇକେ ଦୁଇ, 28%। ଏମିତି ମଧ୍ୟ ଡାଇରେକ୍ଟ କରିପାରିଥାନ୍ତେ। ମୁଁ ତୁମକୁ ଫାଷ୍ଟ ଟାଇମ୍ ବୋଲି ଏମିତି ବୁଝେଇଦେଲି ଯେ କେମିତି ହେବ 28%। ତେଣୁ 28% is the correct answer. Successive discount ବହୁତ ଏକ୍ଜାମରେ ପଡ଼ୁଛି, ତେଣୁ ଆକୁ ମନେ ରଖିବ, ଏଇ ସୂତ୍ରଟାକୁ ମନେ ରଖିବ, A plus B minus A into B by 100. Very very important rule. Next, the mark price is 2000. ଦେଖ, ସେ ଦେଲା ମାର୍କ ପ୍ରାଇସ୍ is 2000, ତା ମାନେ ଏମ୍ପି, ଏମ୍ପିଟା କ'ଣ ତା ଓଡ଼ିଆ? ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ଦେଇଛି କେତେ? 1200, ସରି, 2000। ଲିଖିତ ମୂଲ୍ୟ ଦେଇଛି 2000। ସେ କହିଲା successive discount of 10% and 20%। Successive discount ମାନେ କ'ଣ? ପ୍ରଥମେ 10% ଡିସକାଉଣ୍ଟ ଦେଲା, ତାପରେ 20% ଡିସକାଉଣ୍ଟ ଦେଲା। ବୁଝିପାରିଲ? ସେ କହିଛି are given, the selling price is. ତାହେଲେ ଆମେ ପ୍ରଥମେ ସକ୍ସେସିଭ୍ ଡିସକାଉଣ୍ଟ କେତେ ବାହାର କରିବା? ସକ୍ସେସିଭ୍ ଡିସକାଉଣ୍ଟ ମୁଁ କହିଥିଲି ସୂତ୍ର କ'ଣ? A plus B minus A into B by 100, ଏଇଟା କହିଥିଲି। ଏ ଏଠି ଦେଖିଲ କେତେ? 10।
ବି କେତେ? 20 ମାଇନସ୍ 10 ଗୁଣନ 20 ବାଇ 100। ଦେଖ, 20 10 30, ଏଠି ଶୂନ ଶୂନ ଶୂନକୁ ଶୂନ, ଇଏ ହେଉଛି 2। ତାମାନେ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି? 28%। ଦେଖ, ଲିଖିତ ମୂଲ୍ୟ ଦେଇଦେଇଛି, ଡିସକାଉଣ୍ଟ ବି ଦେଇଦେଇଛି, ଡାଇରେକ୍ଟ ବାହାର କରିବି ନା ନାହିଁ? ସେଲିଂ ପ୍ରାଇସ୍ କେତେ ବାହାରିବ? ସେଲିଂ ପ୍ରାଇସ୍ ଦେଖ, ସେଲିଂ ପ୍ରାଇସ୍ କେମିତି ବାହାରେ? ଲିଖିତ ମୂଲ୍ୟରୁ ତମେ ଯେତେବେଳେ ରିହାତିକୁ ଫେଡ଼ିବ, ଏଇଟା ହେଉଛି ସେଲିଂ ପ୍ରାଇସ୍ର ସୂତ୍ର। ହେଲା, ଲିଖିତ ମୂଲ୍ୟରୁ ଯେତେବେଳେ ଆମେ ଡିସକାଉଣ୍ଟକୁ ଫେଡ଼ିଦେବା, ତାହେଲେ ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ବାହାରିଯିବ। ଏଇଟା ହେଉଛି ବିକ୍ରୟ ମୂଲ୍ୟ ତା ଓଡ଼ିଆ। ହେଲା, ତାହେଲେ 28% ହେଉଛି ମୋର କ'ଣ? ଡିସକାଉଣ୍ଟ। ତାହେଲେ ଜଣେ କହିପାରିବ ନା ନାହିଁ? ଦେଖ, ଏମିତି କଲେ କେମିତି ହେବ? 28% ହେଲେ 28 ବାଇ କେତେ ହେବ? 100। ଏଇଟା ହେଉଛି ଲିଖିତ ମୂଲ୍ୟ, ଏଇଟା ହେଉଛି ଡିସକାଉଣ୍ଟ। ହେଲା, ଯଦି 100ର ମୂଲ୍ୟ କେତେ ହେଇଯାଇଛି? 2000। ତାହେଲେ କେତେ ଗୁଣା ହେଇଛି? 20। ସେମିତି 28ର ମୂଲ୍ୟ କେତେ ହେଇଯିବ? 28 ଦୁଣେ 56, 560। ଯଦି 2000 ଟଙ୍କା ଲିଖିତ ମୂଲ୍ୟ, 560 ପାଇଲି କ'ଣ? 560 ପାଇଲି ଡିସକାଉଣ୍ଟ। ତାହେଲେ SP କେତେ? ଲିଖିତ ମୂଲ୍ୟରୁ, ଲିଖିତ ମୂଲ୍ୟ ହେଉଛି 2000, ରିହାତିକୁ ଫେଡ଼ିବ, ରିହାତି ଫେଡ଼ିଲେ 560, କେତେ ବାହାରିବ? 1440। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 1440 ହେଇଯିବ ବିକ୍ରୟ ମୂଲ୍ୟ ବା SP। ବୁଝିପାରିଲ? ନେକ୍ସଟକୁ ଯିବା। ଇଏ ଟିକେ ଲେବୁଲର କୋଶ୍ଚିନ୍, କିନ୍ତୁ ତୁମକୁ ସେ ଫାଷ୍ଟ ଫାଷ୍ଟ କୋଶ୍ଚିନ୍ ଗୁଡ଼ା ପଡ଼ିବ। ସେ କହିଲା, a discount of 180 is given on a article mark as 900, find the discount percent. ସେ କହୁଛି ଡିସକାଉଣ୍ଟ ଦେଇଛି, ଡିସକାଉଣ୍ଟ ଦେଇଛି 180। ସେ କହୁଛି ମାର୍କ ପ୍ରାଇସ୍ ମାନେ MP, MP ମାନେ ଲିଖିତ ମୂଲ୍ୟ ଦେଇଛି 900। ତାହେଲେ ସେ କହୁଛି ଡିସକାଉଣ୍ଟ ପରସେଣ୍ଟେଜ ବାହାର କର। ଦେଖ, ଡିସକାଉଣ୍ଟ ପରସେଣ୍ଟେଜ କେମିତି ବାହାରିବ? ମୁଁ କହିଥିଲି ପରସେଣ୍ଟେଜ ଡିସକାଉଣ୍ଟ କେମିତି ବାହାରିବ। ଉପରେ ଲେଖାଯିବ ଡିସକାଉଣ୍ଟ, ତଳେ ଲେଖାଯିବ ଲିଖିତ ମୂଲ୍ୟ ଇଣ୍ଟୁ 100। ତାହେଲେ ଡିସକାଉଣ୍ଟ ଦେଇଛି 180 ବାଇ MP ଦେଇଛି 900 ଇଣ୍ଟୁ 100। 100ରେ ଇଏ କଟିଗଲେ, 9ରେ କଟିଗଲେ 20, 20% ହେଇଯିବ ଡିସକାଉଣ୍ଟ ଦେଇଛି। ତାହେଲେ 20% ହେଇଯିବ ଡିସକାଉଣ୍ଟ। ବୁଝିପାରିଲ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲା? ଏ ହେଉଛି percentage discount. A shopkeeper allows 50% discount on a article mark 600. Selling price is କେତେ? ଦେଖ, ମାର୍କ ପ୍ରାଇସ୍ ଦେଇଛି 600, ଡିସକାଉଣ୍ଟ ଦେଇଛି 15%। ତାହେଲେ ଆମେ ଡିସକାଉଣ୍ଟ କେତେ ଆଗେ ବାହାର କରିଦେବା 600ର। ଦେଖ, ଦୁଇଟା ତରିକାରେ ମୁଁ କରିବି, ତୁମେ ଦେଖିବ। 600ର କେତେ ବାହାର କରିବି? 15%। ଦେଖ, ଡାଇରେକ୍ଟ ବାହାର କରିଦେଲେ ମଧ୍ୟ ହେବ। 600ର ଇଏ କଟିଗଲା, 1590। ତାହେଲେ ଡିସକାଉଣ୍ଟ ବାହାରିଗଲା 90। ଯଦି ଲିଖିତ ମୂଲ୍ୟ ଥିଲା 600, ଡିସକାଉଣ୍ଟ ଦେଲା 90, ତାହେଲେ ସେଲିଂ ପ୍ରାଇସ୍ କ'ଣ ହେବ? 600ରୁ ଆମେ 90 ଫେଡ଼ିବା ବା ଲିଖିତ ମୂଲ୍ୟରୁ 90 ଫେଡ଼ିଲେ କେତେ ହେବ? 510। ଇଏ ହେଉଛି ତ ଗୋଟେ ପ୍ରକାର, ଇଏ ହେଉଛି ଗୋଟେ ପ୍ରକାର କଲି, ମାନେ ଡାଇରେକ୍ଟ ଲିଖିତ ମୂଲ୍ୟର 15% ବାହାର କରିଦେଲି। ନହେଲେ ମୁଁ ଯେଉଁଟା କହୁଛି, ଏଇ ଯେଉଁ କେବଳ ଆକୁ ନେଇକି କରିବ, 15% ଦେଇଛି। 15% ମାନେ ହେଉଛି 15 ବାଇ 100। କେତେ? ଏଇ 100ଟା କିନ୍ତୁ ଦେଇଛି କ'ଣ? ଇଏ ହେଉଛି ଲିଖିତ ମୂଲ୍ୟ 100ଟା, କିନ୍ତୁ 100ଟା ଏଠି ଦେଇଛି କେତେ? 600। ତାହେଲେ ଏଇ 100ଟା ହେଉଛି 600, 6 ଗୁଣନ ହେଲାଠୁ 600 ହେଲା। ସେମିତି 15ରେ ଗୁଣି ଦେବ 6, 90। 90ଟା ହେଉଛି କ'ଣ? ଡିସକାଉଣ୍ଟ। ଇଏ ହେଉଛି କ'ଣ? ଲିଖିତ ମୂଲ୍ୟ। ତାହେଲେ 600 ଟଙ୍କା ଲିଖିତ ମୂଲ୍ୟ ଥିଲା, ଡିସକାଉଣ୍ଟ 90 ଟଙ୍କା ଦିଆଗଲା। ସେଇ ଏକା କଥା, 600ରୁ 90 ଫେଡ଼ିଗଲେ 510। ବୁଝିପାରିଲ ନା ବୁଝିପାରିଲନି?
ଏ ପରସେଣ୍ଟେଜରୁ ଆମେ କରିପାରିବା, ନହେଲେ ଡାଇରେକ୍ଟ 600ର 15% ବାହାର କରିବ। ଯେମିତି ତୁମକୁ ମନକୁ ପାଇବ ସେମିତି କରିବ। ସେ କହିଲା, ଏ ଆର୍ଟିକିଲ୍ ସୋଲ୍ଡ ଫର୍ 680। ସୋଲ୍ଡ ମାନେ ବିକ୍ରି କଲା, ତାହେଲେ SP ଦେଲା, SP Bai ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ପିଲାମାନେ ଦେଲା କେତେ? 680। ତୁମେ କରିପାରିବ ଏଇଟା ମୋତେ ଲାଗୁଛି। ଡିସକାଉଣ୍ଟ କେତେ ଦେଲା? ଡିସକାଉଣ୍ଟ ବା ତା ଓଡ଼ିଆ ମୁଁ ଲେଖିଦେଉଛି କଡ଼ରେ ତୁମ ପାଇଁ। ରିହାତି ହେଉଛି 15%। ଦେଖ, ଏଠି ଯଦି ଲିଖିତ ମୂଲ୍ୟ ଦେଇଥାନ୍ତା, ଡାଇରେକ୍ଟ 15% ବାହାର କରିଥାନ୍ତି। କିନ୍ତୁ ଏଠି ଲିଖିତ ମୂଲ୍ୟ ଦେଇନି, ତେଣୁ ଏଇ 15%ଟାକୁ ଆମେ ଲେଖିପାରିବୁ 15 ବାଇ 100। ଏଇଟା ହେଉଛି ଲିଖିତ ମୂଲ୍ୟ, ଏଇଟା ହେଉଛି ଡିସକାଉଣ୍ଟ। ତାହେଲେ ସେଲିଂ ପ୍ରାଇସ୍ କେମିତି ବାହାରିବ କିରେ? ଲିଖିତ ମୂଲ୍ୟରୁ ଡିସକାଉଣ୍ଟକୁ ଫେଡ଼ିଦେଲେ, ଯଦି 100 ଥିଲା, 100ରୁ 15 ଫେଡ଼ିଦେଲେ କେତେ ହେଲା? 85 ହେଉଛି ମୋର ସେଲିଂ ପ୍ରାଇସ୍। କିନ୍ତୁ 85 ନ ଦେଇକି ଏଠି ଦେଇଛି କେତେ? 680। 680 ଦେଇଛି। ତାହେଲେ 85ରେ କେତେ ଗୁଣିଲେ ହେବ? 85ରେ 8 ଗୁଣିଦେଲେ 680 ହେଇଯିବ। ଦେଖ, 8 ପଞ୍ଚା 40, 0 କିଲା 4, 8 ଅଷ୍ଟା 64, 4 68। ଯଦି 85ରେ 8 ଗୁଣିଦେଲେ 680, କିନ୍ତୁ ଏଠି ଆମର ଲିଖିତ ମୂଲ୍ୟ ମାର୍କ ପ୍ରାଇସ୍ କହିଛି ବାହାର କରିବା ପାଇଁ, ତେଣୁ 100ରେ କେତେ ଗୁଣିଦେବା? 100ରେ ବି ମଧ୍ୟ 8 ଗୁଣିଦେବା, 800 ହେଇଯିବ ସଠିକ୍ ଉତ୍ତର। କୁଆଡ଼େ ଗଲା 800? ଅପସନ୍ ସିରେ ଅଛି। ତେଣୁ option C is the right answer. The mark price is 500. A customer gets 10% discount and pays by the card with an additional 10% discount. Final price କେତେ? ସେ କହୁଛି 500 ଟଙ୍କା ଲିଖିତ ମୂଲ୍ୟ ଥିଲା ବା MP ଥିଲା କେତେ? 500, 500 ଥିଲା। ସେ କହିଲା ପ୍ରଥମେ 10 କଷ୍ଟମର ଦେଲା 10% ଡିସକାଉଣ୍ଟ, ପୁଣି ପେ କଲା କାର୍ଡ଼ରେ ଯେଉଁ ଆଡ଼ିସନାଲ୍ 10% ଡିସକାଉଣ୍ଟ ତାକୁ ମିଳିଲା। ତାମାନେ 10% ଦେଇଥିଲା, ପୁଣି 10%, ତାହେଲେ ସକ୍ସେସିଭ୍ ଡିସକାଉଣ୍ଟ ନା ନାହିଁ? ତାହେଲେ ପ୍ରଥମେ ସକ୍ସେସିଭ୍ ଡିସକାଉଣ୍ଟ, ଏସ୍ ଡିସକାଉଣ୍ଟ ବାହାର କରିବା। ସକ୍ସେସିଭ୍ ଡିସକାଉଣ୍ଟ କ'ଣ? 10 ପ୍ଲସ୍ 10 ମାଇନସ୍ 10 ଗୁଣନ 10 ବାଇ 100। ଦେଖ, 10 10 20, ଇଏ 0 0 0 0 କଟିଗଲା। ତାହେଲେ 20ରୁ ଇଏ କଟିବ କେତେ? 1। ଗଲେ 19% ବାହାର କରିବା। ତାହେଲେ 500ର 19% ବାହାର କରିଦେବା। ଦେଖ, ଇଏ ହେଉଛି ଡିସକାଉଣ୍ଟ ନା ନାହିଁ? ଏଇଟା ହେଉଛି ଡିସକାଉଣ୍ଟ ପରସେଣ୍ଟେଜ। ଲିଖିତ ମୂଲ୍ୟ ଦେଇଛି, ତେଣୁ ଡାଇରେକ୍ଟ ଆମେ ମଧ୍ୟ ବାହାର କରିପାରିବା। 19 ପଞ୍ଚା 55 ଟଙ୍କା କ'ଣ ପାଇଛି ସିଏ? ଡିସକାଉଣ୍ଟ। ଏଇଟା ଡିସକାଉଣ୍ଟ ପାଇଛି 95 ଟଙ୍କା। ତାହେଲେ କିଣା ମୂଲ୍ୟ ଥିଲା 500, 95 ଟଙ୍କା ଡିସକାଉଣ୍ଟ ପାଇଲାଠୁ ତାହେଲେ କେତେ ଟଙ୍କାରେ ସେ ଫାଇନାଲରେ ପାଇଥିବ? 405 ଟଙ୍କା। 405 ଟଙ୍କା କେଉଁଠି? ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଏଇଟା ସେଇ କୋଶ୍ଚିନ୍ଟା। ତାପରେ ତୁମର favourite question, buy one get one। ଯେଉଁ ପରୀକ୍ଷାରେ କ'ଣ, ସରି, ଦୋକାନରେ ଲେଖାଯାଏ ବାଏ ୱାନ୍ ଗେଟ୍ ୱାନ୍ ନିଅନ୍ତୁ, ତାହେଲେ ତୁମେ କେତେ ପରସେଣ୍ଟ କେଉଁଥିରୁ ଲାଭ ପାଇବ, କ୍ଷତି ପାଇବ, ଏଇଠୁ ତୁମେ ଜାଣିପାରିବ। ବା କେଉଁଟା ମନେକର ଗୋଟେ ଦୋକାନ ଦେଉଛି ଦୁଇଟାରେ ଗୋଟେ ଫ୍ରି, ଦୁଇଟାରେ ଗୋଟେ ଫ୍ରି ଦେଉଛି। ଆଉ ଗୋଟେ ଦୋକାନ ତା କଡ଼ରେ ଲେଖିଦେଇଛି, ମନେକର, ସରି, ମନେକର ଗୋଟେ ଦୋକାନରେ ଲେଖା ହେଇଛି 50% ଡିସକାଉଣ୍ଟ, ଆଉ ଗୋଟେ ଦୋକାନରେ ଲେଖା ହେଇଛି buy one get one free। ତାହେଲେ କେଉଁଟାରେ ଅଧିକ ଲାଭ ତୁମେ କେମିତି ଜାଣିବ? ଏଇ କୋଶ୍ଚିନ୍ରୁ ତୁମେ ଜାଣିଦେବ ଯେ କେଉଁଥିରେ ପରସେଣ୍ଟ। ଗୋଟେ ତ ପରସେଣ୍ଟେଜରେ ଦେଇଦେଇଛି 50% ଡିସକାଉଣ୍ଟ ଏଠି, କିନ୍ତୁ ଆଉ ଗୋଟେରେ ଦେଇଦେବ ମନେକର ବାଏ ଟୁ ଗେଟ୍ ୱାନ୍, ଦୁଇଟା କିଣ, ଗୋଟେ ତାର ଫ୍ରି ପାଅ। ସେଠି ତୁମେ କେମିତି ଧରିବ ଯେ ନାଇଁ କେତେ ପରସେଣ୍ଟ ଡିସକାଉଣ୍ଟ? ନହେଲେ ବାଏ ୱାନ୍ ଗେଟ୍ ୱାନ୍, ସେଠି ଜାଣିବ କେମିତି କେଉଁଟା କେତେ ପରସେଣ୍ଟ ସେ ଆମକୁ ଛାଡ଼ କରୁଛି। ଦେଖ, ଗୋଟେ ଉଦାହରଣ ଦେଇ ତୁମକୁ ବୁଝେଇଦେବି, ତାପରେ ତୁମେ ଜାଣିଦେବ। ଗୋଟେ ଅଛି ଏ ଦୋକାନୀ, ଏ ଦୋକାନୀ ସେଲ୍ କରୁଛି ଲୁଗା ଉପରେ 50% ଦେଉଛି। ବି ଗୋଟେ ଦୋକାନୀ ଅଛି, ସିଏ କ'ଣ 50% ନ ଲେଖି ସେ ଚାଲାକିରେ ଲେଖିଦେଇଛି ବାଏ ଟୁ ଗେଟ୍ ୱାନ୍।
ତମେ ଗଲ ଦୋକାନକୁ, ତମେ ଦେଖିଲ ଏଠି 50% ଦେଉଛି, ଏଠି ବାଏ ଟୁ ଗେଟ୍ ୱାନ୍ ଦେଉଛି। ତାହେଲେ କେଉଁ ଦୋକାନଟା ମୋତେ ବେଶୀ କ'ଣ କରୁଛି? ନହେଲେ ଇଏ ଦେଉଛି ବାଏ ୱାନ୍ ଗେଟ୍ ୱାନ୍, ଗୋଟାକରେ ଗୋଟେ ଫ୍ରି। ତାହେଲେ କେଉଁ ଦୋକାନଟା ମୋତେ ବେଶୀ ଡିସକାଉଣ୍ଟ ଦେଉଛି? ଇଏ ତ ଡିସକାଉଣ୍ଟଟା ଜଣା ପଡ଼ିଯାଉଛି 50% ଦେଉଛି, କିନ୍ତୁ ଇଏ କେତେ ଦେଉଛି ମୁଁ ତ ଜାଣିପାରୁନି। ଏଇ କୋଶ୍ଚିନ୍ରୁ ଆମେ ଜାଣିଦେବା ଯେ ଇଏ କେତେ ପରସେଣ୍ଟ ଡିସକାଉଣ୍ଟ ଦେଉଛି। ବୁଝିପାରିଲ? ଏଇ କୋଶ୍ଚିନ୍ ତୁମେ ଆଜି କ୍ଲିଅର୍ ହେଇଯିବ ବା ଦୋକାନରେ ଗଲାବେଳକୁ ତୁମେ ଜାଣିପାରିବ ଯେ ନା, ଇଏ ଏତିକି ପରସେଣ୍ଟ ମୋତେ ଡିସକାଉଣ୍ଟ ଦେଉଛି। ହେଉଛି ଚାଲାକି ବେପାର କରିବାର ଇଏ ଗୋଟେ ଚାଲାକି ମନ୍ତ୍ର। ଦେଖ, ଏଠି ଦେଇଛି ଏ ସପ୍ ଅଫର୍ସ, ଗୋଟେ ଦୋକାନୀ ଅଫର୍ କରୁଛି buy one get one free on shirt। ସେ କହୁଛି ଗୋଟେ କିଣିଲେ ଗୋଟେ free। Each shirt has mark price 800। ସେ କହୁଛି ସାର୍ଟର ମାର୍କ ପ୍ରାଇସ୍ କେତେ? 800 ଟଙ୍କା। କେତେ ଟଙ୍କା? 800 ଟଙ୍କା। ସେ କିନ୍ତୁ କହିଛି buy one get one, buy one get one ହେଲା। କେତେ କହିଛି? ବାଏ ୱାନ୍ ଗେଟ୍ ୱାନ୍। ବୁଝିପାରିଲ? ବାଏ ୱାନ୍ ଗେଟ୍ ୱାନ୍ ଯେହେତୁ କହିଛି, ଆମେ ପ୍ରଥମେ ବାହାର କରିବା ଯେ ଏଇଟା କେତେ ପରସେଣ୍ଟ ଆମକୁ ଡିସକାଉଣ୍ଟ ଦେଉଛି। ମନେ ରଖିବ, ବାଏ ୱାନ୍ ଗେଟ୍ ୱାନ୍ ମାନେ ଦୁଇଟା ଜିନିଷ ଦେବ, ତେଣୁ ଏଇ ତଳେ ରହିବ ଦୁଇ। କେତେ? ଯେତେଟା ଜିନିଷ ଦେବ ସେଇଟା ତଳେ ରହିବ। ଦୁଇଟା ଜିନିଷ ଦେଉଛି, ଦୁଇଟା ଜିନିଷ ଦେଉଛି, ଦୁଇଟାରେ ତୁମେ ଗୋଟେ କେତେଟା ଫ୍ରି ପାଉଛ? ଗୋଟେ ପାଉଛ। ଇଣ୍ଟୁ 100 କରିଦେବ। ତାହେଲେ ଇଏ କେତେ ପରସେଣ୍ଟ ଡିସକାଉଣ୍ଟ ଦେଉଛି? 50% ଡିସକାଉଣ୍ଟ ଦେଉଛି। ହେଲା, 50% ଯେହେତୁ ଡିସକାଉଣ୍ଟ ଦେଉଛି, ତାହେଲେ ଇଫେକ୍ଟିଭ ଡିସକାଉଣ୍ଟ, ତାହେଲେ 50% ଯେହେତୁ ଡିସକାଉଣ୍ଟ ଦେଉଛି, ଆମେ ବର୍ତ୍ତମାନ ବାହାର କରିବା ଡିସକାଉଣ୍ଟ କେତେ ସେ ଆମକୁ ଦେଲା। ତାହେଲେ 800 ଟଙ୍କା, 800 ଟଙ୍କାରେ ଆମକୁ କେତେ ପରସେଣ୍ଟ ଡିସକାଉଣ୍ଟ ଦେବ? 50% ଡିସକାଉଣ୍ଟ। ଦେଖ କ'ଣ ହେଇଛି। ବାଏ ୱାନ୍ ଗେଟ୍ ୱାନ୍ ଏଠି ତୁମ ମାର୍କ ପ୍ରାଇସ୍ ଦେଇଛି, ସେ ହେଉଛି ଇଫେକ୍ଟିଭ୍ ଡିସକାଉଣ୍ଟ କେତେ। ମୁଁ ତୁମକୁ ସର୍ଟକଟ୍ରେ ବତେଇଦେଲି, ବାଏ ୱାନ୍ ଗେଟ୍ ୱାନ୍ ମାନେ ହେଉଛି 50% ଡିସକାଉଣ୍ଟ। ତୁମକୁ ବତେଇଦେଲି କେମିତି ଦୁଇଟାରେ ଗୋଟେ ଲାଭ ହେଉଛି, ମାନେ ଦୁଇଟା ଜିନିଷ, ଟୋଟାଲ୍ ଜିନିଷ ଲେଖିବ ତଳେ, ଉପରେ ଲେଖିବ କେତେଟା ଫ୍ରି ପାଇଛ, ଇଣ୍ଟୁ 100 କରିବ, ହେଉଛି 50%। 50% ଡିସକାଉଣ୍ଟ ହେଇଯାଉଛି, ତେଣୁ 50% ଡିସକାଉଣ୍ଟ ତୁମେ ଏଇଟା କରିଦେଲ। ଏଇଟା କରିଦେଲ, କିଛି ଅସୁବିଧା ନାହିଁ, ଡାଇରେକ୍ଟ ଲେଖିଦେଲ 50%। ବର୍ତ୍ତମାନ ଏଇ 50% କେମିତି ବାହାରିଲା କେମିତି ଜାଣିବ? ଯଦି ଜଣେ ବେସିକ୍ରେ କରିବ, ଦେଖ, ବେସିକ୍ରେ କଲେ ସେ ଦେଖ, ସେ କହୁଛି each shirt has mark price 800, ମାନେ ସେ ଦୁଇଟା ସାର୍ଟ କିଣିବ। ଦୁଇଟା ସାର୍ଟ କିଣିଲେ ଗୋଟେ ହେଉଛି 800, ପୁଣି ଗୋଟେ ହେଉଛି 800, ଟୋଟାଲ୍ ହେଉଛି ତାକୁ ପଡ଼ିଯାଉଛି 1600 ଟଙ୍କା ଲିଖିତ ମୂଲ୍ୟ। କେତେ? 1600 ଟଙ୍କା ଲିଖିତ ମୂଲ୍ୟ। ବେସିକ୍ରେ କରୁଛି, ଯେଉଁ 50% ଆମେ ବାହାର କଲେ ସର୍ଟରେ, ସେଟାକୁ ବେସିକ୍ରେ କେମିତି କରିବା? MP ହେଲା କେତେ? 1600 ଟଙ୍କା, କାରଣ ଦୁଇଟା ସାର୍ଟ। ସେ କହିଛି ଇଚ୍ ସାର୍ଟ, ପ୍ରତ୍ୟେକ ସାର୍ଟ ହେଉଛି 800, କିନ୍ତୁ ସିଏ ଆମେ ଦୁଇଟା ସାର୍ଟ ଦେବ, ଗୋଟେ କିଣିଲେ ଆଉ ଗୋଟେ ଗୋଟେ ଫ୍ରି। ତାହେଲେ ଆମକୁ ଦୁଇଟା ମୂଲ୍ୟ ଲେଖିବାକୁ ପଡ଼ିଲା, ଗୋଟେ ହେଉଛି 800, ଆଉ ଗୋଟେ 800 ହେଉଛି 1600 ଟଙ୍କା ଲେଖା ହେଇଥିଲା। ସେ କହିଲା 1600 ଟଙ୍କାରେ ସିଏ ଆମକୁ ଫ୍ରି ଦେଇଦେଲା ଗୋଟେ, ମାନେ କେତେ ଟଙ୍କାର ସାର୍ଟ ଦେଇଦେଲା? ତାମାନେ ଡିସକାଉଣ୍ଟ ଦେଇଦେଲା ଆମକୁ 800। ନା ନାଇଁ, ଦୁଇଟାଙ୍କ ସାର୍ଟର ମୂଲ୍ୟ ଆକ୍ଚୁଆଲି ହେଉଛି 1600, କିନ୍ତୁ ସେ ଗୋଟାକରେ ଗୋଟେ ଫ୍ରି ଦେଇଦେଲା, ତାହେଲେ ଆମକୁ ଡିସକାଉଣ୍ଟ ଦେଲା 800। କିନ୍ତୁ ଆମକୁ ବାହାର କରିବାକୁ କ'ଣ ପଡ଼ିବ? Percentage discount. ତାହେଲେ 800 ବାଇ ତଳେ କେତେ ଲେଖାଯିବ? ଲିଖିତ ମୂଲ୍ୟ 1600 ଇଣ୍ଟୁ 100। 800 1600 କଟିଗଲେ ଦୁଇଥର, ଦୁଇରେ ଇଏ କଟିଗଲେ 50। ତାହେଲେ କେତେ ପରସେଣ୍ଟ ହେଲା? 50% ହେଲା। ଏଟା କରିବା ସହଜ ନା ଡାଇରେକ୍ଟ କୋଶ୍ଚିନ୍ ଏଇଟାରୁ ଦେଖିକି କହିଦେବା ସହଜ? ବାଇ ୱାନ୍ ଗେଟ୍ ୱାନ୍ ମାନେ 50% ଡିସକାଉଣ୍ଟ। କେମିତି? ତଳେ ଲେଖିଦେବା ଦୁଇ, ଗୋଟେ ଲେଖିଦେବା ୱାନ୍, 100, 100ର ଅଧା 50। ବୁଝିପାରିଲ କେମିତି ହେଲା? ସର୍ଟରେ କହିଲି ଆଉ ବେସିକ୍ରେ କେମିତି କରିକିନା ବି ଜାଣିବ 50%, ସେଟା ମଧ୍ୟ କହିଲି। ନେକ୍ସଟ ଦେଖିବା। ସେ କହୁଛି, a shopkeeper advertise buy two one get free. If each item cost 300, what is the effective discount? ସର୍ଟରେ କହିବି ନା ବେସିକ୍ରେ ଆଗେ କହୁଛି, ତାପରେ ଇଏ କରିବି? ଦେଖ, ସେ କହିଲା ଇଚ୍ ଆଇଟମ୍ କଷ୍ଟ 300। ନହେଲେ ବେସିକ୍ରେ ଆଗେ ଡାଇରେକ୍ଟ ସର୍ଟରେ ଆମେ କରିବା, କାହିଁ ବେସିକ୍ରେ କରିବା? ଦେଖ, ଦୁଇଟା ଇଏ ଗୋଟେ, ତାହେଲେ କିଣିଛି ଟୋଟାଲ୍ କେତେ? ତିନିଟା। ତିନିଟାରୁ କେତେଟା ଫ୍ରି ପାଇବ? ଦୁଇଟାରୁ ଗୋଟେ, ତାହେଲେ ଗୋଟେ ଫ୍ରି ପାଇବ, 100%। ତାହେଲେ କେତେ ପରସେଣ୍ଟ ହେବ? 31%। ଡାଇରେକ୍ଟ ଉତ୍ତର ଅପସନ୍ ବି। ଏମିତି କରିବ, ନହେଲେ ବେସିକ୍ରେ ଦେଖ କରୁଛି। ସେ କହୁଛି ପ୍ରତ୍ୟେକର କିଣା ମୂଲ୍ୟ ହେଉଛି 300। ତାହେଲେ ଯଦି କିଣିଲା 300, ଆମକୁ ଟୋଟାଲି ପଡ଼ିଗଲା କେତେ? ତିନିଟା ସାର୍ଟ, ଦୁଇ ଏକ ତିନିଟା। ତାହେଲେ ଗୋଟାକୁ ଯଦି 300, ତାହେଲେ 300 ମିଶାଣ 300 ମିଶାଣ 300 କେତେ ହେଇଗଲା? 900 ଟଙ୍କା ଆମକୁ କିଣା ମୂଲ୍ୟ ପଡ଼ିଲା। 900 ଟଙ୍କା ପଡ଼ିଲା ହେଲା। 900 ଟଙ୍କା ତ ହେଉଛି ଆମେ କିଣିବା। ସେ କିନ୍ତୁ ଆମକୁ କ'ଣ କହିଲା? ଦୁଇଟାରେ ଗୋଟେ ଫ୍ରି କରିଦେଲା। ଫ୍ରି କରିଦେଲା ମାନେ ଯେଉଁଟା ଆମକୁ ଡିସକାଉଣ୍ଟ ଦେଇଦେଲା। ଡିସକାଉଣ୍ଟ ତାହେଲେ 300 ଟଙ୍କା ଦେଇଦେଲା। ଡିସକାଉଣ୍ଟ ଯେହେତୁ 300 ଟଙ୍କା ଦେଇଦେଲା, ତାହେଲେ ପରସେଣ୍ଟେଜ ଡିସକାଉଣ୍ଟ ଆମକୁ ପଚାରିଛି କେତେ? ପରସେଣ୍ଟେଜ ଡିସକାଉଣ୍ଟ ହେଉଛି ଡିସକାଉଣ୍ଟ 300 ବାଇ ଟୋଟାଲି ମୂଲ୍ୟ 900 ଇଣ୍ଟୁ 100। 100ରେ 9 କଟିଗଲେ 9 ଥର। ତାପରେ ଇଏ ତିନି କଟିଗଲେ ତିନି ଥର, ଇଏ ତିନି କଟିଗଲେ 100 ଥର। ତାମାନେ 100 ବାଇ 3, 100 ବାଇ 3 ମାନେ ହେଉଛି 33.1/3%। ବୁଝିପାଇଲ? ବୁଝିପାଇଲ ନା ନାହିଁ? ତାହେଲେ ତୁମକୁ ଦୋକାନ ତ ଆଉ ଠକି ପାରିବନି। ଯେଉଁଠି ବାଏ ଟୁ ଗେଟ୍ ୱାନ୍ ଲେଖିଥିବ, ତୁମେ ଜାଣିପାରିବ ଯେ 33% ଡିସକାଉଣ୍ଟ। ତାହେଲେ ମୋତେ କହିଲ, ଗୋଟେ ଲେଖା ହେଇଛି ବାଏ ୱାନ୍ ଗେଟ୍ ୱାନ୍, ଆଉ ଗୋଟେ ଲେଖା ହେଇଛି ବାଏ ଟୁ ଗେଟ୍ ୱାନ୍। ତାହେଲେ ତୁମେ କେଉଁ ଦୋକାନକୁ ଯିବ? ନିଶ୍ଚିନ୍ତ ଏଇ ଦୋକାନକୁ ଯିବ, କାରଣ ଏଇ ଦୋକାନ ହେଉଛି 1/2 ଇଣ୍ଟୁ 100, 50% ଡିସକାଉଣ୍ଟ ଦେଉଛି। ଏ ଦୋକାନ ଦେଉଛି 1/3 ଇଣ୍ଟୁ 100, 33% ଡିସକାଉଣ୍ଟ ଦେଉଛି। ତାହେଲେ ତୁମେ ଜାଣିପାରିବ ନା ନାହିଁ କେଉଁ ଦୋକାନୀ ଅଧିକ ଡିସକାଉଣ୍ଟ ଦେଉଛି? ବୁଝିପାରିଲ? ନେକ୍ସଟକୁ ଯିବା। A shopkeeper store buy three get one free on books. What is the effective discount? ଦେଖ, କହିଲା ବାଏ ଥ୍ରୀ ଗେଟ୍ ୱାନ୍ ମାନେ ଟୋଟାଲି କିଣିବା କେତେଟା? ଚାରିଟା। ଚାରିଟାରେ ଫ୍ରି କେତେ? ଗୋଟେ ଇଣ୍ଟୁ 100, 25% ନା ନାଇଁ? ଚାରିରେ 100 କଟିଗଲା, 25%। ତେଣୁ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। କରିପାରିବ ନା ନାହିଁ? ଏଥର ତ ଆଉ ଦୋକାନ ଠକିବନି। ଆଜି ପାଇଁ ଏତିକି। ଯଦି କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଭୁଲିବେ ନାହିଁ ଓ ସାଙ୍ଗସାଥିମାନଙ୍କୁ ଯୋଡ଼ିବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ ଓ ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେପରି ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚି ପାରିବ। ଧନ୍ୟବାଦ।